ଦିଲ୍ଲୀ ବିବେକ ବିହାରରେ ଏସି ବ୍ଲାଷ୍ଟରୁ ୯ ଜଣଙ୍କର ମୃତ୍ୟୁ। ଭୋର ୩ଟା ସମୟରେ ଏସିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କୁହାଯାଉଛି ବିଦ୍ୟୁତ ସର୍ଟ ସର୍କିଟରୁ ଏହା ହୋଇଥାଇପାରେ ଏବଂ ୪ ମହଲା କୋଠାରେ ହଠାତ୍ ଉପର ମହଲାରେ ନିଆଁ ଲାଗିଥିଲା। ଏସି ବ୍ଲାଷ୍ଟରୁ ନିଆଁ ଲାଗି ୯ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ବୋଲି କୁହାଯାଉଛି। ୧୫ରୁ ଅଧିକ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଦିଲ୍ଲୀରେ ଏସି ଏଭଳି ଜୀବନ ନେବା ପରେ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଏସି ପ୍ରକୃତରେ ଏତେ ଅସୁରକ୍ଷିତ କେମିତି ହେଇଯାଉଛି? ଯୋଉ ଏସି ଖରାଦିନେ ଆମକୁ ଏତେ ଆଶ୍ୱସ୍ତି ଦେଉଛି, ଯେତେବେଳେ ଗରମ ଗୁଳୁଗୁଳିରେ ଲୋକ ସନ୍ତୁଳି ହୁଅନ୍ତି, ସେ ସମୟରେ ଯେତେବେଳେ ଏସିରେ ଟିକେ ବସି ପଡ଼ନ୍ତି ବଡ଼ ଆଶ୍ୱସ୍ତି ମିଳେ, କିନ୍ତୁ ସେଇ ଏସି କେତେ ବିପଜ୍ଜନକ ହେଇପାରେ ଏ ଘଟଣା ଆମକୁ ଏକ ବଡ଼ ଶିକ୍ଷା ଦେଇଛି। ତ ଆ ଭିତରେ ଆମ ସମସ୍ତଙ୍କୁ ସତର୍କ ସଚେତନ ହେବାର ବି ଆବଶ୍ୟକତା ରହୁଛି। ତ ପ୍ରଥମେ ଆମେ ଜାଣିବା ଯେ କାହିଁକି ଏସିରେ ଲାଗେ ନିଆଁ, ଏସିରେ ନିଆଁ ଲାଗିବାର ପ୍ରମୁଖ କାରଣ କ'ଣ? ଏକାଧିକ କାରଣ ରହିଛି ଦର୍ଶକ ବନ୍ଧୁ। ତ ପ୍ରମୁଖ କାରଣ ଗୁଡ଼ିକ ଉପରେ ଆମେ ନଜର ପକାଇବା। ତ ଏସିରେ କାହିଁକି ଲାଗେ ନିଆଁ? ଯାନ୍ତ୍ରିକ ଚାପ ଏବଂ ହିଟ୍ ଟ୍ରାପ୍, ଇଏ ହେଉଛି ଗୋଟେ ବଡ଼ କାରଣ ଏସିରେ ନିଆଁ ଲାଗିବାର। ଯାନ୍ତ୍ରିକ ଚାପ ଏବଂ ହିଟ୍ ଟ୍ରାପ୍, ଦୀର୍ଘ ସମୟ ଧରି ଏସି ଚାଲିବା, ଯେତେବେଳେ ଟେମ୍ପରେଚର 40, 42, 45 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି, ଆପଣ ଭାବନ୍ତୁ ବାହାରେ କେତେ ଗରମ ରହୁଛି ଏବଂ ଘର ଭିତର ବି ସେଇ ହିସାବରେ ଗରମ ରହୁଛି। ତ ସେ ଗରମ ଘର ଭିତରକୁ ଥଣ୍ଡା କରିବା ପାଇଁ ଆପଣ ଭାବନ୍ତୁ ଏସିର କମ୍ପ୍ରେସରକୁ କେତେ ଷ୍ଟ୍ରଗଲ କରିବାକୁ ପଡୁଥିବ, ଯୋଉଥିପାଇଁ ତ ଏସିର କମ୍ପ୍ରେସର ଉପରେ ବଡ଼ ପ୍ରେସର ବା ବଡ଼ ଚାପ ପଡ଼େ। ଏବଂ ଯେତେବେଳେ ଆମେ ଲଗାତାର ଭାବେ 12 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ବା ଆଦୌ ଏସି ବନ୍ଦ କରୁନାହାନ୍ତି ଏବଂ ଲଗାତାର ଭାବେ ସେଇଭଳି ଏସି ଚାଲୁଛି, କମ୍ପ୍ରେସର ଉପରେ ବଡ଼ ପ୍ରେସର ରହୁଛି ଏବଂ ଯୋଉଥିପାଇଁ ହିଟ୍ ଟ୍ରାପ୍ ହେଉଛି ଏବଂ କମ୍ପ୍ରେସର ଉପରେ ପ୍ରେସର ପଡ଼ିଲେ ଆପଣ ଭାବନ୍ତୁ ବ୍ଲାଷ୍ଟ ହେବାର ପରିସ୍ଥିତିକୁ ଏହା ଡାକି ଆଣୁଛି। ଏସି କମ୍ପ୍ରେସରରେ ତ୍ରୁଟି, ଅର୍ଥାତ୍ ଯେମିତି ମୁଁ କହିଲି ଯେ ଏସି କମ୍ପ୍ରେସର ହେଉଛି ଗୋଟେ ପ୍ରେସର କୁକର ଭଳି, ସେ କେତେ ପ୍ରେସର ନେଇପାରିବ, ଯଦି ତାଠୁ ଅଧିକ ପ୍ରେସର ଆମେ ତାକୁ ଦେଇ ଦଉଛନ୍ତି, ଅର୍ଥାତ୍ ଅଧିକ ସମୟ ଧରି ଏସିକୁ ଚାଲୁ ରଖୁଛନ୍ତି, ତାହେଲେ ତାହା ଅଧିକ ପ୍ରେସର ନେଇପାରିବ ନାହିଁ ଏବଂ ବ୍ଲାଷ୍ଟ ଭଳି ସ୍ଥିତିକୁ ଡାକି ଆଣିବ ବା ନିଆଁ ଲାଗିବା ଭଳି ସ୍ଥିତିକୁ ଡାକି ଆଣିବ। ଆଉ ଏକ କାରଣ କ'ଣ? ବୈଦ୍ୟୁତିକ ତ୍ରୁଟି, ଇଲେକ୍ଟ୍ରିକାଲ ଫେଲୁଅର ମଧ୍ୟ ଏକ ବଡ଼ କାରଣ ଏସିରେ ନିଆଁ ଲାଗିବାର ବା ଏସି ବ୍ଲାଷ୍ଟ ହେବାର। ଭୋଲ୍ଟେଜର ସମସ୍ୟା, ଆପଣ ଜାଣନ୍ତି ଏସି ଯେତେବେଳେ ଆମେ ଲଗାନ୍ତି ଷ୍ଟାବିଲାଇଜର ମଧ୍ୟ ତା ଦେହରେ ଲାଗିଥାଏ ଏବଂ ଇଲେକ୍ଟ୍ରିକ ଏମିତି ଫ୍ଲକ୍ଚୁଏଟ୍ ନ ହବ ସେଥିପାଇଁ ମେକାନିକ ସେଇ ହିସାବରେ ହିଁ ଏସିକୁ ଲଗେଇଥାନ୍ତି। କିନ୍ତୁ ଯଦି ଇଲେକ୍ଟ୍ରିକ ଫ୍ଲକ୍ଚୁଏଟ୍ ହେଉଛି, କେତେବେଳେ ବଢିଯାଉଛି କେତେବେଳେ କମିଯାଉଛି, ଖରାଦିନେ ଆପଣ ଜାଣନ୍ତି ଫ୍ଲକ୍ଚୁଏସନ ହୁଏ, ତା ଭିତରେ ଯଦି ଆପଣଙ୍କର ଷ୍ଟାବିଲାଇଜର ଠିକ ଭାବେ କାମ କରୁନାହିଁ ଏବଂ ଏସିକୁ ଠିକ ଭାବେ କରେଣ୍ଟ ଯାଉନାହିଁ, ଫ୍ଲକ୍ଚୁଏଟ୍ ହେଉଛି, ତାହା ମଧ୍ୟ ବିପଦକୁ ଡାକି ଆଣିପାରେ। ତାର ଉପରେ ଚାପ, ଆପଣ ଜାଣନ୍ତି ଯେ ଅନେକ ଗୁଡ଼ିଏ ବିଲ୍ଡିଂ ଥାଏ ଯୋଉଠି ତାରର କ୍ୱାଲିଟିକୁ ନେଇକି ବି ପ୍ରଶ୍ନ ଉଠେ। ଗୋଟିଏ ବିଲ୍ଡିଂରେ ଏକାଧିକ ଏସି ଯେତେବେଳେ ଲାଗୁଛି, 2ଟି, 4ଟି, 5ଟି, 6ଟି ଏକାଧିକ ଏସି ଯେତେବେଳେ ଲାଗୁଛି, ଯଦି ଘର ଭିତରର ଯୋଉ ୱାରିଂ ଗୁଡାକ ଠିକ ସେ ନ ହେଇଥିବ, ତାର ଗୁଡାକ ବହୁତ ପୁରୁଣା ହେଇଥିବ, ଦୁର୍ବଳ ଥିବ, ତାହା ମଧ୍ୟ କୋଉଠି ନା କୋଉଠି ସ୍ପାର୍କିଂ ହେଇପାରେ, ତାର ଦୁର୍ବଳ, ତାର ତରଳି ଯାଇପାରେ, ତାହା ମଧ୍ୟ ବିପଦକୁ ଡାକି ଆଣିପାରେ, ଯୋଉଥିପାଇଁ ଏସି ସର୍ଟ ସର୍କିଟ ହୋଇପାରେ। କାପାସିଟରର ତ୍ରୁଟି, ଏସିର କାପାସିଟରରେ ମଧ୍ୟ ତ୍ରୁଟି ଦେଖାଦେଲେ ଏଇ ଯୋଉ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ପାଇଁ, ଅର୍ଥାତ୍ ଯଦି କିଛି ଇଲେକ୍ଟ୍ରିକାଲ ଫଲ୍ଟ ଅଛି ତାହା ମଧ୍ୟ କାପାସିଟରରେ ଯଦି କିଛି ତ୍ରୁଟି ରହୁଛି ତାହା ମଧ୍ୟ ଏସିରେ ସମସ୍ୟା ଆଣିପାରେ, ନିଆଁ ଲାଗିପାରେ ବା ବ୍ଲାଷ୍ଟ କରେଇପାରେ। ସେଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ନା ରେଫ୍ରିଜରାଣ୍ଟ ଗ୍ୟାସ୍। ଏସି ଭିତରେ ରେଫ୍ରିଜରାଣ୍ଟ ଗ୍ୟାସ୍ ଥାଏ। ଇଏ ଗ୍ୟାସ୍ ଆମେ କହିପାରିବା ଯେ ଇଏ ପରିବେଶ ପାଇଁ ଆଦୌ କ୍ଷତିକାରକ ନୁହଁ, ପରିବେଶ ଅନୁକୂଳ ଇଏ ଗ୍ୟାସ୍, କିନ୍ତୁ ଇଏ ଗ୍ୟାସ୍ ବା ରେଫ୍ରିଜରାଣ୍ଟ ଗ୍ୟାସ୍ ଲିକ୍ ହୋଇ ବିଦ୍ୟୁତ ସଂସ୍ପର୍ଶରେ ଆସିବା ମଧ୍ୟ ବିପଦକୁ ଡାକି ଆଣିପାରେ। ଯଦି ଏସିରୁ ରେଫ୍ରିଜରାଣ୍ଟ ଗ୍ୟାସ୍ ଲିକ୍ ହେଉଛି ଏବଂ ସେହି ସମୟରେ ଘରର କୌଣସି ସ୍ଥାନର ଇଲେକ୍ଟ୍ରିକ ସ୍ପାର୍କ ହେଉଛି ବା ସ୍ପାର୍କିଂ ହେଉଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏବଂ ଯଦି ଇଲେକ୍ଟ୍ରିର ସଂସ୍ପର୍ଶରେ ଇଏ ରେଫ୍ରିଜରାଣ୍ଟ ଗ୍ୟାସ୍ ଆସିଯାଉଛି ତାହେଲେ ତାହା ମଧ୍ୟ ବିପଦକୁ ଡାକି ଆଣିପାରେ ବା ଏସିରେ ନିଆଁ ଲଗେଇ ଦେଇପାରେ। ଆଉ ଏକ ପ୍ରମୁଖ କାରଣ, ଇଏ ଏକ ବଡ଼ କାରଣ ଦର୍ଶକ ବନ୍ଧୁ, ଇଏ ବଡ଼ କାରଣ କ'ଣ? ରକ୍ଷଣାବେକ୍ଷଣରେ ଅବହେଳା, ମେଣ୍ଟେନାନ୍ସ ଜରୁରୀ। ଆପଣ ଜାଣନ୍ତି ଇଲେକ୍ଟ୍ରିକାଲ ଯୋଉ ବି ମସିନ୍ ଆମେ ୟୁଜ୍ କରୁଛନ୍ତି ସବୁର ଗୋଟେ ମେଣ୍ଟେନାନ୍ସର ଆବଶ୍ୟକତା ରହିଛି, କିନ୍ତୁ ସେ ମେଣ୍ଟେନାନ୍ସ ଯଦି ଆମେ ଠିକ ଭାବେ କରୁନାହାନ୍ତି ତାହେଲେ ତାହା ମଧ୍ୟ ଏସିରେ ସମସ୍ୟା ଆଣିପାରେ। ଫିଲ୍ଟର ଓ କଏଲ ସଫା ନ ହେବା। ମେଣ୍ଟେନାନ୍ସ କ'ଣ ନା ଏସିର ଫିଲ୍ଟର କୁହନ୍ତୁ, କଏଲ କୁହନ୍ତୁ, ଆପଣ ଜାଣନ୍ତି ଯଦି ଆପଣ ଏସିର ୱିଣ୍ଡୋକୁ ଓପନ କରୁଛନ୍ତି ତାହେଲେ ସେଥିରେ ଗୋଟେ ନେଟ୍ ଥାଏ। ଆପଣ ଅନେକ ସମୟରେ ଦେଖିବେ ସେ ନେଟ୍ରେ ବହୁତ ଡଷ୍ଟ ବା ଧୂଳି ଲାଗିକି ରହିଥାଏ। ସେଇଭଳି ଏସିର କଏଲ କୁହନ୍ତୁ, ତାର ଫିଲ୍ଟର କୁହନ୍ତୁ, ଯେତେବେଳେ ତାହା ସଫା ନ ହୁଏ ଏବଂ ଧୂଳି ସେଥିରେ ଜମିକି ରୁହେ, ଆପଣ ଭାବନ୍ତୁ ଯିଏ ଆମକୁ ଥଣ୍ଡା ପବନ ଦେବ, ଯଦି ତା ଭିତରକୁ ଠିକ୍ ସେ ଏୟାର ବା ବାୟୁ ଚଳାଚଳ ନ ହେବ, ସେ କେମିତି ଠିକ୍ ସେ କାମ କରିବ? ତ ଏସିର ଯୋଉ ମୋଟର ରହିଛି, ତାର ଯୋଉ ଇଣ୍ଟରନାଲ ପାର୍ଟସ ରହିଛି, ତା ଉପରେ ଏହା ପ୍ରେସର ପକାଏ ବା ତାହାକୁ ଗରମ କରିଦିଏ ଯେତେବେଳେ ବାୟୁ ଚଳାଚଳ ଠିକ୍ରେ ନ ହୁଏ, ଯାହାକି ଏସିରେ ନିଆଁ ଲଗେଇବାର ମଧ୍ୟ କାରଣ ସାଜିପାରେ। ସିଜନାଲ ଷ୍ଟାର୍ଟ, ଇଏ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ସିଜନାଲ ଷ୍ଟାର୍ଟ କ'ଣ? ଆମେ ଖାସ କରି ଆମର ଇଣ୍ଡିଆନ ଯଦି ପାଣିପାଗକୁ ଦେଖିବା, ଇଣ୍ଡିଆନ ୱେଦରକୁ ଦେଖିବା, ଆମେମାନେ ଶୀତଦିନେ ସାଧାରଣତଃ ଏସି ୟୁଜ୍ କରନ୍ତି ନାହିଁ, କାରଣ ଶୀତଦିନେ ଟେମ୍ପରେଚର ବହୁତ କମ୍ ଥାଏ। ଖରା ଦିନେ ହିଁ ଆମେ ଏସି ୟୁଜ୍ କରନ୍ତି। ସିଜନାଲ ଷ୍ଟାର୍ଟ ହୁଏ ଏସି। ଶୀତଦିନେ ପୁରା ବନ୍ଦ ହେଇକି ପଡ଼ିକି ରହିଲା, ତା ଭିତରେ କ'ଣ ପ୍ରୋବ୍ଲେମ ଅଛି, କ'ଣ ତ୍ରୁଟି ଅଛି, ସେଥିରେ ଡଷ୍ଟ ହେଇଛି କି କିଛି ଆଉ କିଛି କମ୍ପ୍ରେସର ଯାହାକି ବାହାରେ ରହୁଛି ସେଥିରେ କିଛି ତ୍ରୁଟି ଅଛି କି, ତାହା ଆମେ ଦେଖିନଥାନ୍ତି। ସିଜନାଲି ଆମେ ହଠାତ୍ ତାକୁ ଷ୍ଟାର୍ଟ କରନ୍ତି। ଯଦି କିଛି ସମସ୍ୟା ସେଥିରେ ଥାଏ, ତାହା ମଧ୍ୟ ଏସିରେ ନିଆଁ ଲଗେଇ ଦେଇପାରେ ବା ବ୍ଲାଷ୍ଟ ଭଳି ସମସ୍ୟାକୁ ଡାକି ଆଣିପାରେ। ତ ଏ ସିଜନାଲ ଷ୍ଟାର୍ଟ ମଧ୍ୟ ଏକ ବଡ଼ କାରଣ ଏସିରେ ନିଆଁ ଲାଗିବାର ବା ଏସି ବ୍ଲାଷ୍ଟ ହେବାର। ତ ତା ଭିତରେ କେମିତି ରୋକିବେ ଏସି ବିସ୍ଫୋରଣ? ଏସି ବିସ୍ଫୋରଣ ଯାହା ଆମେ ଦିଲ୍ଲୀରେ ଦେଖିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯେତେବେଳେ ହୁଏ, ଏସିରୁ ମଧ୍ୟ ଅନେକ ସମୟରେ ଅଗ୍ନିକାଣ୍ଡ ଘଟେ। କେବଳ ଘରର କ୍ଷତି ହୁଏନି, ଧନ ଜୀବନ ହାନି ହୁଏ, ଲୋକଙ୍କର ଜୀବନ ଚାଲିଯାଏ। ଯେମିତି ଏ ଦିଲ୍ଲୀ ଘଟଣାରେ ୯ ଜଣଙ୍କର ଜୀବନ ଯାଇଛି। ତ ଆମେ କେମିତି ସତର୍କ ରହିବା, ସୁରକ୍ଷିତ ରହିବା ବା କୋଉ ଦିଗ ପ୍ରତି ଆମେ ସଜାଗ ହେବା? ପ୍ରଥମ କଥା ହେଉଛି ମେଣ୍ଟେନାନ୍ସ। ଆପଣ ଏସିର ମେଣ୍ଟେନାନ୍ସ କରନ୍ତୁ, ପ୍ରତି 3ରୁ 4 ମାସରେ ଏସିର ସର୍ଭିସିଂ କରନ୍ତୁ। ଆପଣ ଗୋଟେ ଅଭିଜ୍ଞ ମେକାନିକକୁ ଡକେଇକି ମେଣ୍ଟେନାନ୍ସ ଆପଣ କରାନ୍ତୁ ବା ତାର ସର୍ଭିସିଂ କରାନ୍ତୁ, କାରଣ ଯେମିତି ମୁଁ ଆପଣଙ୍କୁ କହିଲି, ଡଷ୍ଟ ହେଇଯାଇପାରେ, କିଛି ତ୍ରୁଟି ଥାଇପାରେ, କମ୍ପ୍ରେସର ହଉ ବା ଏସିରେ ତ୍ରୁଟି ରହିଯାଇଥାଇପାରେ। ଯଦି ମେକାନିକ ଆସି ତାକୁ ଚେକ୍ କରୁଛନ୍ତି, ଯାହା ଫଲ୍ଟ ଥିବ ସେ ତାକୁ ଧରିନେବେ ଏବଂ ସଫା ମଧ୍ୟ ଏସିକୁ କରିବେ, ଯାହାଫଳରେ ଏସି ସୁରକ୍ଷିତ ରହିବ ଆମ ପାଇଁ, ଆମ ପରିବାର ପାଇଁ। ତ ପ୍ରତି 3ରୁ 4 ମାସରେ ଆପଣ ଏସିର ସର୍ଭିସିଂ କରିବା ଜରୁରୀ। ସେମିତି ନାହିଁ ଯେ କେବଳ ଖରାଦିନେ ଆପଣ କରିବେ। ସେଇଭଳି ଆମେ କେମିତି ରୋକିପାରିବା? ଆଉ ଏକ ବଡ଼ ପଏଣ୍ଟ କ'ଣ ବା ସତର୍କତାମୂଳକ ପଦକ୍ଷେପ କ'ଣ ନେଇପାରିବା? 6ରୁ 8 ଘଣ୍ଟା ଚଲାଇବା ପରେ ଏସିକୁ ଅତି କମରେ 30 ମିନିଟ୍ ବିଶ୍ରାମ ଦିଅନ୍ତୁ। ଲମ୍ବା ସମୟ ଧରି, ଯାହା ମୁଁ ଆରମ୍ଭରୁ କହୁଥିଲି, କମ୍ପ୍ରେସର ଉପରେ ବଡ଼ ପ୍ରେସର ପଡ଼ିଯାଏ। ତ ଯଦି ଆମେ ଲମ୍ବା ସମୟ ଧରି ଏସିକି ଚାଲୁ ରଖୁଛନ୍ତି, ତାହା ଆମ ପାଇଁ ବିପଦ ଆଣିପାରେ, ଏସିରେ ନିଆଁ ଲଗେଇ ଦେଇପାରେ। ତ ଆପଣ ଯେତେବେଳେ ଏସି ଚଲାଉଛନ୍ତି, ମଝିରେ ମଝିରେ ତାକୁ ବନ୍ଦ କରନ୍ତୁ। 6ରୁ 8 ଘଣ୍ଟା ବ୍ୟବଧାନରେ ହଉ ବା ତାଠୁ ଆହୁରି କମ୍ ବ୍ୟବଧାନରେ ହୁଅନ୍ତୁ, ମିନିମମ୍ 30 ମିନିଟ୍ର ବିଶ୍ରାମ ଦିଅନ୍ତୁ ଏସିକୁ, 30 ମିନିଟ୍ର ରେଷ୍ଟ ଦିଅନ୍ତୁ। ତାଠୁ ଅଧିକ ବି ଆପଣ ଦେଇପାରିବେ। ଲଗାତାର ଭାବେ ଏମିତି ଘଣ୍ଟା ଘଣ୍ଟା ସମୟ ଧରି ଏସିକୁ ଚାଲୁ ରଖନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପଦ ଆଣିପାରେ ବା ଆପଣଙ୍କ ପରିବାର ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ସବୁବେଳେ ଉଚ୍ଚମାନର ତାର ଏବଂ ସୁଇଚ୍ ବ୍ୟବହାର କରନ୍ତୁ। ଏସି ଯେତେବେଳେ ଆପଣ ଲଗାଉଛନ୍ତି, ମନ ଇଚ୍ଛା କୌଣସି ତାରରେ ବା ଯୋଉ ୱେୟାର କଥା କୁହାଯାଏ, ୱେୟାର ଆପଣ ଆଣିକି ଲଗାନ୍ତୁନି। ଉଚ୍ଚମାନର ହାଇ କ୍ୱାଲିଟି ଏସି ପାଇଁ ଯାହା ପ୍ରଯୁଜ୍ୟ ଉଚ୍ଚମାନର ଏସି ବି ଆପଣ କିଣନ୍ତୁ। ଏମିତି ନାହିଁ ଯେ ଲୋକାଲ ପ୍ରଡକ୍ଟ ଏସି ଆପଣ ବ୍ୟବହାର କରନ୍ତୁନି। ବ୍ରାଣ୍ଡେଡ ଏସି ହିଁ ସବୁବେଳେ ନିଅନ୍ତୁ ଏବଂ ତା ସହିତ ଉଚ୍ଚମାନର ତାର ମଧ୍ୟ ଆପଣ ବ୍ୟବହାର କରନ୍ତୁ ଏବଂ ଉଚ୍ଚମାନର ସୁଇଚ୍ ମଧ୍ୟ। ହାଇ କ୍ୱାଲିଟିର ଯେତେବେଳେ ଆପଣ ତାର ବା ସୁଇଚ୍ ୟୁଜ୍ କରୁଛନ୍ତି, ସେଥିରେ ଫଲ୍ଟର ସମ୍ଭାବନା କମ୍ ଥାଏ, ତାର ତରଳିବାର ସମ୍ଭାବନା କମ୍ ଥାଏ, ସ୍ପାର୍କିଂର ସମ୍ଭାବନା ମଧ୍ୟ କମ୍ ଥାଏ। ତ ଏସବୁ ସତର୍କତାମୂଳକ ପଦକ୍ଷେପ ଯେତେବେଳେ ଆପଣ ନେଉଛନ୍ତି, ସେତେବେଳେ ହୁଏତ ଆମେ କହିପାରିବା ଯେ ଆପଣ ଅନେକ ସମୟରେ ଏସିରେ ନିଆଁ ଲଗା କଥା ହୁଅନ୍ତୁ, ସର୍ଟ ସର୍କିଟ କଥା ହୁଅନ୍ତୁ ବା ବିସ୍ଫୋରଣକୁ ଆମେ କମେଇ ଦେଇପାରିବା, ଏଡ଼େଇ ଦେଇପାରିବା, ରୋକିପାରିବା। ତ ଏସିକୁ ନେଇକି ଏସି ନିଶ୍ଚିତ ଭାବେ ଆମକୁ ବଡ଼ ଆଶ୍ୱସ୍ତି ଦେଉଛି ଖରା, ଗରମ, ଗୁଳୁଗୁଳିରେ। କିନ୍ତୁ ଯଦି ଆମେ ତାକୁ ସଠିକ ଭାବେ ବ୍ୟବହାର କରୁଛନ୍ତି, ଏସିକୁ ବିଶ୍ରାମ ଦେଉଛନ୍ତି ଏବଂ ଏଇ ଯୋଉ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ୱେୟାର କଥା କୁହନ୍ତୁ, କନେକ୍ସନ କଥା କୁହନ୍ତୁ, ମେକାନିକ ଡକେଇକି ଚେକ୍ କରିବା କଥା ହୁଅନ୍ତୁ, ସର୍ଭିସିଂ କଥା କୁହନ୍ତୁ, ଯଦି ଆମେ ତାକୁ ପ୍ରପରଲି କରାଉଛନ୍ତି, ତାହେଲେ ଏସି ସବୁବେଳେ ଆମ ପାଇଁ ସୁରକ୍ଷିତ ହିଁ ରହିବ, କେବେ ବି ଅସୁରକ୍ଷିତ ହେବ ନାହିଁ।